ଆମକୁ ପ୍ରଦାନ କରିଛନ୍ତି। ସେ କେହି ନୁହନ୍ତି, ସେ ଲୋକପ୍ରିୟ ସାଂସଦ ବଡ଼ ଭାଇ ଅଭିମନ୍ୟୁ ସେଠୀ। ମୁଁ ଅନୁରୋଧ କରିବି ଯେ ବର୍ଷା ପ୍ରିୟଦର୍ଶିନୀ ବେହେରା ସମ୍ବୋଧିତ କରିବି। ଏଲୋରା ପାଣିଗ୍ରାହୀ। ସର୍ବଦା ସାଧାରଣ ଲୋକଙ୍କର ସମସ୍ୟା ଏବଂ ମୌଳିକ ସମସ୍ୟାକୁ ସମାଧାନ କରୁଛନ୍ତି। ସାରା ଭଦ୍ରକ ଜିଲ୍ଲାର ଚର୍ଚ୍ଚିତ ଚେହେରା, ଯାହା ପାଇଁ ଆଜି ସମଗ୍ର ଭଦ୍ରକ ଜିଲ୍ଲା ସାଧାରଣ ଗରିବ ଲୋକଟେ ଆଜି ତାର ନ୍ୟାୟ ଏବଂ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉନାହିଁ। ସମସ୍ତ ସମସ୍ୟାକୁ ସମାଧାନ କରୁଛନ୍ତି ଏବଂ ଆମ ପଞ୍ଚାୟତରେ
ଜଗନ୍ନାଥ ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଭଣ୍ଡାରୀପୋଖରୀ ବ୍ଲକର ବିଷ୍ଣୁପୁର ପଞ୍ଚାୟତ ଅନ୍ତର୍ଗତ ଚିଙ୍ଗୁଡ଼ିପୁରର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଓଡ଼ିଶା ସରକାର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ମାନ୍ୟବର ସାଂସଦ ଅଭିମନ୍ୟୁ ସେଠୀ, ଭଣ୍ଡାରୀପୋଖରୀ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶକ ବୀରେନ୍ଦ୍ର କୁମାର କୁରକରା, ଡକ୍ଟର ନିହାରଞ୍ଜନ ପଟ୍ଟନାୟକ, ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ଅମୂଲ୍ୟ ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଫୁଲଗୁଚ୍ଛ ଉତ୍ତରି ଦେଇ ସ୍ୱାଗତ କରାଯାଇଥିଲା। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ପିଲାମାନେ ଦେଶର ଭବିଷ୍ୟତ, ପାଠ ପଢି ଭଲ ମଣିଷ ଗଢ଼ି ତୋଳିବା ଆବଶ୍ୟକ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହେବ। ଯୁବନେତା ସୁରେଶ ସାମଲ, କମିଟି ସଭାପତି ନିର୍ମଳ ଚନ୍ଦ୍ର ସ୍ୱାଇଁ, ପ୍ରଧାନ ଶିକ୍ଷକ ଅଜୟ କୁମାର ନନ୍ଦ, ସମ୍ପାଦକ ବିନୋଦ କୁମାର ମହାରଣା, ସରପଞ୍ଚ ଅମୂଲ୍ୟ କୁମାର ନାୟକ, ବିଦ୍ୟାଳୟ ପ୍ରତିଷ୍ଠାତା ଅରୁଣୋଦୟ ଖୁଲାର, ପ୍ରଭାତ ଖୁଲାର, ନିରଞ୍ଜନ ବାରିକ, ମୁକ୍ତିକାନ୍ତ ସାହୁ, ପ୍ରଶାନ୍ତ ଖୁଲାର, ପ୍ରଫୁଲ୍ଲ ନାୟକ ପ୍ରମୁଖ ଯୋଗଦେଇ ସମାରୋହର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ।
ଏ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାପୀଠ ଚିଙ୍ଗୁଡ଼ିପୁର ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି ଆମେ ପାଳନ କରୁଛୁ, 3 ବର୍ଷର ପ୍ରଚେଷ୍ଟା, ପୁଣି 2022ରୁ ପ୍ରଚେଷ୍ଟା ଆରମ୍ଭ ହେଲା, 2026ରେ ଜାନୁଆରୀ ଆମେ ସୁବର୍ଣ୍ଣ ଜୟନ୍ତୀ ସମାରୋହ କରିପାରିଲୁ। ଏଥିପାଇଁ ମୁଖ୍ୟତଃ ଏହାର ପୁରାତନ ଯେଉଁ ଛାତ୍ରଛାତ୍ରୀ ରହିଲେ, ଏମାନଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଓ ସବୁବେଳେ ଏମାନେ ଲାଗିପାତି ଏଇ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ଲାଗିଛନ୍ତି। ଏଥିରେ କୌଣସି ସେମାନେ ନୁହନ୍ତି, ଆମର ବର୍ତ୍ତମାନ ଯେଉଁ ଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତ ସହଯୋଗ କରୁଛନ୍ତି। କାରଣ ଏ ଅଞ୍ଚଳବାସୀ, ଏ ଗ୍ରାମର ଲୋକମାନେ ମଧ୍ୟ ଅକୁଣ୍ଠ ସାହାଯ୍ୟ କରୁଛନ୍ତି ଏକୁ ସଫଳ କରିବା ପାଇଁ। ଆଶା ଆଜି ଗୋଟିଏ ଦିନର ପ୍ରଥମ ଅଧିବେଶନ ଯାଇଛି, ପୁଣି ଆମେ 3ଟା ବେଳେ ଦ୍ୱିତୀୟ ଅଧିବେଶନ ହେବ। କାଲି ପ୍ରଥମ ଅଧିବେଶନରେ ଆମର ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଆସିବେ ଏବଂ ପ୍ରବକ୍ତା ବୀରେନ୍ଦ୍ର ପଣ୍ଡା ଅଛନ୍ତି, ଅର୍ଥନୈତିଜ୍ଞ ବଳରାମ ମିଶ୍ର ଅଛନ୍ତି, ଆମ ମାନ୍ୟବର ଜିଲ୍ଲାପାଳ ଭଦ୍ରକର ଅଛନ୍ତି, ଜିଲ୍ଲା ଶିକ୍ଷାଧିକାରୀ ଆସିବେ, ସମସ୍ତେ ଆସିବେ। ଆଶା ଏବଂ ବିଶ୍ୱାସ, ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯେପରି ଭାବରେ ପ୍ରଚାର ପ୍ରସାର ରହିବ, ନିଶ୍ଚିତ ଭାବରେ ମୁଁ ଆଶା ରଖିମି ଏ କାର୍ଯ୍ୟକ୍ରମ ସଫଳ ହେବ।
ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ବାର୍ଷିକ ମାନେ ଉତ୍ସବ ପ୍ଲସ୍ ସୁବର୍ଣ୍ଣ ଜୟନ୍ତୀ ପାଳନ, ଏ ଅବସରରେ ମୁଁ ଅତିଥି ହିସାବରେ ଆସିକିରି ନିଜକୁ ଗୌରବାନ୍ୱିତ ମନେ କରୁଛି। ପ୍ରକୃତରେ 50 ବର୍ଷ ଧରି ଏ ସ୍କୁଲ ସମାଜର ସେବା କଲାଣି। ଆଉ ଏ ସ୍କୁଲରେ ବହୁତ ଭଲ ଭଲ ଆଉ ଛାତ୍ର ସମାଜରେ ଯାଇକି ବିଭିନ୍ନ ଦିଗରେ କାର୍ଯ୍ୟ କରିକିରି ଆଉ ସମାଜର ସେବା କଲେଣି। ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ଏଇ ସ୍କୁଲ ଆଉ ଗୋଦାବରୀଶ ମିଶ୍ର ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ସିଲେକ୍ଟ ହେଇଛି, 5 କୋଟି ଟଙ୍କା ଏ ସ୍କୁଲକୁ ଆସିବ। ଏ ସ୍କୁଲର ପୁରା କାୟାକଳ୍ପ ପୁରା ବଦଳିବ, ସବୁ ପ୍ରକାର ବ୍ୟବସ୍ଥା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏଇ ଯେଉଁ ପ୍ରକାର ଆଉ ସ୍କିମ୍ ଆଣିଛନ୍ତି, ଗୋଦାବରୀଶ ମିଶ୍ର ସ୍କିମ୍, ଏ ଭଲ ସ୍କିମ୍। କାହିଁକି ନା ସ୍କୁଲରେ ବହୁତ ଅସୁବିଧା ସୁବିଧା ଥାଏ, 5 ଲକ୍ଷ 10 ଲକ୍ଷ ସେ MLA ଲ୍ୟାଣ୍ଡରେ ସେ ପେଟ ପୂରେ ନାହିଁ। ତେଣୁ ଏଇ ଯେଉଁ 5 କୋଟି ଟଙ୍କା ଆସିବ, ନିଶ୍ଚିତ ଭାବରେ ସ୍କୁଲର ଡେଭଲପମେଣ୍ଟ ହେବ, ସବୁ ଅସୁବିଧା ନିଶ୍ଚିତ ଭାବରେ ଦୂର ହେବ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।